ବନ୍ୟାରେ ରାଜ୍ୟର 10ଟି ଜିଲ୍ଲା ପ୍ରଭାବିତ ହୋଇଛି, ଯାହା ଭିତରେ ବୌଦ୍ଧ ଜିଲ୍ଲା ମଧ୍ୟ ରହିଛି। ବୌଦ୍ଧରେ ଏବେ ସ୍ଥିତି କ'ଣ, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ଅଦର। ଦୀପକ, ବୌଦ୍ଧରେ ସ୍ଥିତି କ'ଣ ଏବଂ କେତେ ଅଞ୍ଚଳ ଜଳମଗ୍ନ ହେଲାଣି, ସେଠି ଲୋକମାନଙ୍କ ପାଖରେ ପ୍ରଶାସନ କେତେ ଦୂର ପହଞ୍ଚି ପାରିଛି ଏବଂ କେମିତି ଅବସ୍ଥାରେ ବିପନ୍ନ ଅଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଲଗାତାର ବନ୍ୟାରେ ଲୋକଙ୍କ ଅବସ୍ଥା ବେହାଲ ହେଇପଡ଼ିଲାଣି। ଏପଟେ ଗୋଟେ ପଟେ ଦେଖାଗଲେ ବୌଦ୍ଧ ଜିଲ୍ଲାରେ ବିଶେଷ କରି ହରଭଙ୍ଗା ବ୍ଲକରେ, ହରଭଙ୍ଗା ବ୍ଲକ ବୌଦ୍ଧ କଣ୍ଟାମାଲ ତିନିଟି ବ୍ଲକରେ ଜଳମଗ୍ନ ହୋଇଅଛି। ଏବେ ଜଳ ଟିକେ ସ୍ତର କମିଥିଲା, ହେଲେ ହୀରାକୁଦରେ 40ଟି ଯେଉଁ ଜଳ ନିଷ୍କାସନ ଗେଟ୍ରେ 40ଟି ଜଳ ନିଷ୍କାସନ ହେଉଛି, ଜଳ ଏବେ ପହଞ୍ଚିବା ଲାଗିଲାଣି, ଆସ୍ତେ ଆସ୍ତେ ଜଳଧାରା ବଢ଼ିବାକୁ ଲାଗିଛି। ଏପଟେ ଗଲେ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାରେ 101ଟି ଗାଁ ଜଳମଗ୍ନ ଅବସ୍ଥାରେ ଅଛି, ଯାହା ସୂଚନା ମିଳୁଥିଲା ଆମ ପାଖକୁ। ଓ 2244 43ଟି ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଯେ ଯାହା ଅଛି ଆମର ହରଭଙ୍ଗା ବ୍ଲକର ଭେଜିଗୁରା ଗ୍ରାମରେ ଜଣେ 4 ଦିନ ବନ୍ୟା ପୀଡ଼ିତ ହୋଇ ଗୋଟେ ଗର୍ଭବତୀ ମହିଳା ଆଉ ଜଣେ ଗୁରୁତର ମହିଳାକୁ ଆଜି ଉଦ୍ଧାର କରିଛି ଓଡ୍ରାଫ ଟିମ୍, ଆଉ ତାଙ୍କୁ ହରଭଙ୍ଗାରୁ ସିଧା ପୁରୁଣା କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଦେଖିବାକୁ ଗଲେ ଏବେ ବି ବନ୍ୟା ପୀଡ଼ିତ ମାନେ ସ୍ଥାନାନ୍ତରିତ ହେବାରେ ଲାଗିଛନ୍ତି। ବୌଦ୍ଧ ଜିଲ୍ଲାରେ ବିଶେଷ କରି ହରଭଙ୍ଗା ଅଞ୍ଚଳରେ ବହୁତ କ୍ଷୟକ୍ଷତି ହେଇଛି। ଚାଷ ଜମି କଥା କହିବାକୁ ଗଲେ ଚାଷ ଜମି ହଜାର ହଜାର ହେକ୍ଟର କଣ୍ଟାମାଳ ହଉ, ବୌଦ୍ଧ ହଉ, ହରଭଙ୍ଗା ହଉ, ସବୁ ଅଞ୍ଚଳରେ ଚାଷ ହିଁ ବୁଡ଼ି ରହିଛି, ଯାହାକି ଜୀବନ ଜୀବିକା ଗୋଟେ ପ୍ରକାର ଠପ୍ ହେଇଛି। ଲୋକଙ୍କ ଯୋଉ ବର୍ଷ ଯାକ ଉପାର୍ଜିତ ଧନ, ଧାନ ଉପରେ ଧାର କରଜ କରି ଲାଗି, ଧାର କରଜ କରିକି ଆଣିକି ଧାନ ରଖିଛନ୍ତି, ତାହା ଏବେ ସେମାନେ ଚିନ୍ତାର କାରଣ ଚାଷୀ। ସ୍ନିଗ୍ଧା।
ଦୀପକ, ମୁଁ ପୂଜା କହୁଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଖାସ କରି ଯେମିତି ଆପଣ କହିଲେ 100ରୁ ଅଧିକ ଗାଁ ପ୍ରଭାବିତ ହୋଇଛି, କେତେ ଗାଁ କଟ୍ ଅଫ୍ ହେଇଛି ଏବଂ ସେଠି ଏବେ ପ୍ରଶାସନ ପହଞ୍ଚିଲାଣି କି? ଯାହା ତ ଆପଣ କହିଲେ ଯେ 2000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ରେସ୍କ୍ୟୁ କରାଯାଇଛି, କିନ୍ତୁ କଟ୍ ଅଫ୍ କେତେ ଗାଁ ହେଇଛି, ସେଠି ପ୍ରଶାସନ ପହଞ୍ଚି ପାରୁଛି ନା ନାହିଁ? ରନ୍ଧା ଖାଦ୍ୟ କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଏସବୁର ଘୋର ଅଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବୌଦ୍ଧରେ ସ୍ଥିତି କ'ଣ?
ଦେଖନ୍ତୁ, ବୌଦ୍ଧରେ ଏବେ ପର୍ଯ୍ୟନ୍ତ ବନ୍ୟା ପୀଡ଼ିତ ହୋଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପଟେ ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଜାରି ରହି ଥଇଥାନ କରିଦେଇକି ଲୋକଙ୍କୁ ଦି ବେଳେ ଦି ମୁଠା ଖାଇବାକୁ ଦିଆଯାଉଛି। ହେଲେ ଗୋରୁ ଗାଈ କଥା, ଯୋଉ ଗୃହପାଳିତ ପଶୁ ଦେଖିବା, ଗୃହପାଳିତ ପଶୁ ଏବେ ବି ଭୋକରେ ବାହାରେ ବୁଲୁଛନ୍ତି। କାହାର ଗୋରୁ ପାଣିରେ ଭସେଇ ନେଇଛି ତ ଆଉ ଯିଏ ଯୋଉ ରଖିଛି ଗୋରୁ ତାକୁ ଖାଇବାକୁ ଦେଇପାରୁନାହାନ୍ତି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏପଟେ ଗୋଟେ ଦେଖିବା ମେଡିକାଲ ଡାକ୍ତର ଟିମ୍ କହିଲେ 5 ଜଣିଆ ଡାକ୍ତରୀ ଟିମ୍ ଯାହାକି ଜିଲ୍ଲାରେ ମହଜୁଦ କରାଯାଇଛି। ବିଭିନ୍ନ ବନ୍ୟାରେ ଯୋଉ ସାପ କାମୁଡ଼ା ହଉ, ଦେହ ଖରାପ ହଉ, ତାଙ୍କୁ ସୁରକ୍ଷିତ କରିଛି। ଆଉ ଗୋରୁଙ୍କ ଦେହ ଖରାପ କଥା କହିଲେ ତା ବି ଡାକ୍ତରୀ ଟିମ୍ ବୁଲୁଛି, ଯେଫଳରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଉଛି। ଏପଟେ ଖୋଦ୍ ମାନ୍ୟବର ମନ୍ତ୍ରୀ କାଲି ବନ୍ୟାଞ୍ଚଳ ବୁଲିଥିଲେ, ଯାହାକି ବୁଲିବା ସହିତ ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା। କିପରି ରେସ୍କ୍ୟୁ କରାଯିବ, ଅଧିକ ମାତ୍ରାରେ ଲୋକ ଯୋଉ ବନ୍ୟା ପୀଡ଼ିତ ଅଛନ୍ତି ତାକୁ ଯଥାଶୀଘ୍ର ହେବ ରେସ୍କ୍ୟୁ କରି ସ୍ଥାନାନ୍ତରିତ କରିବା କଥା କହୁଥିଲେ। ଯାହା ଆମେ କହୁଛୁ, ବନ୍ୟା ଆସିଲେ ଲୋକଙ୍କ ପାଇଁ ସଚେତନତା ଦିଆଯାଉଛି, ସଜାଗ କରିବାକୁ ହଉଛି। ହେଲେ ବନ୍ୟା ଯେତେବେଳେ ଛାଡ଼ି ଯାଉଛି ଲୋକଙ୍କୁ ଦୁର୍ଦ୍ଦଶା କିଏ ବା ବୁଝୁଛି? ବନ୍ୟା ଯେତେବେଳେ ଛାଡ଼ି ଯାଉଛି ଲୋକଙ୍କୁ ଥଇଥାନର ବ୍ୟବସ୍ଥା କରିବା କଥା ହଉ, ଯାହାକି ସ୍ଥାନାନ୍ତରିତ କରିବା କଥାକୁ, ତା ଗୋଟେ ମାତ୍ରା ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଉଛି। ପୂଜା।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ପ୍ରଶାସନ ତ କହୁଛି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ସେମିତି କିଛି ପଦକ୍ଷେପ ବି ଦେଖିବାକୁ ମିଳୁଛି, କିନ୍ତୁ ତା ସତ୍ତ୍ୱେ ସବୁ ଅଞ୍ଚଳରେ ବୋଧହୁଏ ପର୍ଯ୍ୟାପ୍ତ ହେଉନାହିଁ। ଏ ପ୍ରଶାସନିକ ବ୍ୟବସ୍ଥା ତତ୍ପରତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଏଭଳି ଦୁର୍ଦ୍ଦଶା ଭିତରେ ବନ୍ୟା ବିପନ୍ନ ରହିଛନ୍ତି ଏବଂ ଖାସ କରି ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ ବୌଦ୍ଧରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।